ଯେ ଦେଖନ୍ତି ଯେ CBI phone କରୁଛି ବୋଲି କହିବ, CBI phone କରିଥିବ, ଦେଖିଲା ବେଳକୁ ୟୁନିଫର୍ମ ପିନ୍ଧିଥିବ। ଆପଣ ସେଇଠି ଦେଖନ୍ତୁ ଯେ CBI ବାଲା କେବେ ୟୁନିଫର୍ମ ପିନ୍ଧନ୍ତିନି। ଦ୍ୱିତୀୟ ଜିନିଷ, RBI ବୋଲି କିଛି ଗୋଟେ ବ୍ୟାଙ୍କ ଆକାଉଣ୍ଟ ନଥାଏ। RBI ହେଲା ଗୋଟେ ରେଗୁଲେଟରୀ ଅଥରିଟି। ସିଏ ତାର କ'ଣ ବ୍ୟାଙ୍କ ଆକାଉଣ୍ଟ ନଥାଏ? RBI କ'ଣ ନିଜେ ଜାଣୁନି କାହାର ଆକାଉଣ୍ଟରେ କ'ଣ ଅଛି? ସିଏ ନେଇକି ଯିବ, ଗୋଟେ ଆକାଉଣ୍ଟରେ ରଖିବ, ତାପରେ ଜାଣିବ। ଏଇଟା ବି ଜାଣିବା କଥା। ତାପରେ ଆଉ ଗୋଟେ ଦେଖିବ, ସେମାନେ ପୋଲିସ ଫୋନ୍ କରିବ, ସିଏ ଗୋଟେ ସାଙ୍ଗେ ସାଙ୍ଗେ କନେକ୍ଟ ଲଗେଇଦେବ ହାଇକୋର୍ଟକୁ, ତାପରେ CBIକୁ, CBI ବାଲା ଓକିଲକୁ, ଏମିତି ସବୁ ସେମାନେ ଅଲ୍ଟରନେଟ୍ ଅଲ୍ଟରନେଟ୍ ବୁଲେଇବେ। ଆରେ, ଗୋଟେ ରୁମ୍ରେ କେମିତି CBI, high court, ଓକିଲ ସବୁ ଗୋଟେ ଯେଉଁ ରୁମ୍ରେ ବସିଥାନ୍ତି? ଏଗୁଡ଼ା ବି ସବୁ ଭାବିବା କଥା, ଗୋଟେ ଜେନେରାଲ ନଲେଜ। ଏଇସବୁ ଜିନିଷ ହୁଏନି। ପୋଲିସ ଷ୍ଟେସନ ବାଲା ଆପଣଙ୍କୁ ଧରନ୍ତୁ ଆପଣଙ୍କ କ୍ରାଇମ୍ ହେଲା, ଆପଣଙ୍କ ସିମ୍ରୁ ଗୋଟେ ଇଲିଗାଲ ଆକ୍ଟିଭିଟିଜ୍ ହେଇଛି। ଧରନ୍ତୁ ଆପଣଙ୍କ ସିମ୍ ୟୁଜ୍ କରିକି ମାନେ ଆମର କାଶ୍ମୀରରେ ଗୋଟେ ଟେରରିଜିମ୍ କ'ଣ ଗୋଟେ ହେଇଯାଇଛି। ଯଦି ହେଇଯାଇଛି, ଏଇଟା ଗୋଟେ କେତେ ବଡ଼ କ୍ରାଇମ୍। ଏତିକି ପାଇଁ ଆପଣ ପୋଲିସ ୱେଟ୍ କରିବ ଆପଣଙ୍କୁ ନେବ, ସାଙ୍ଗେ ସାଙ୍ଗେ ଆସିକି ଉଠେଇକି ନେବ ପୋଲିସ। ଧର ଆପଣଙ୍କର ବମ୍ବେ ପୋଲିସ ଜାଣିଲା ଏ ଜିନିଷ, ବମ୍ବେ ପୋଲିସ ଆମ ଭୁବନେଶ୍ୱର ପୋଲିସକୁ କହିବ, ଭୁବନେଶ୍ୱର ପୋଲିସ ଆପଣଙ୍କୁ ଟେକି ନେଇକି ପଳେଇବ। ଫାଷ୍ଟ ଯିବ, ସେମାନେ ନେଇକି ଇନଭେଷ୍ଟିଗେଟ୍ କରିବେ, ଆଉ ଆପଣଙ୍କୁ ଫୋନ୍ରେ କହିବେ ଆପଣ ଆସନ୍ତୁ ଦିଲ୍ଲୀ, ବମ୍ବେ। ଏଗୁଡ଼ା ମାନେ ଆପଣ ଟିକେ ଆମ ଜେନେରାଲ ନଲେଜ ୟୁଜ୍ କଲେ ଜାଣିବା ଯେ ଏଗୁଡ଼ା ପୁରା ଫ୍ରଡ଼୍।
34 ଘଣ୍ଟା ଧରି ଡିଜିଟାଲ ଆରେଷ୍ଟର ଶିକାର ହୋଇଥିଲେ ବରିଷ୍ଠ ନାଗରିକ। ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ଦେବା ପରେ ବର୍ତ୍ତମାନ ବଢ଼ିଛି ଚର୍ଚ୍ଚା ଏବଂ ଆଲୋଚନା। ତେବେ କ'ଣ ହିଁ ଡିଜିଟାଲ ଆରେଷ୍ଟ, କେମିତି ଲୋକମାନେ ଡିଜିଟାଲ ଆରେଷ୍ଟ ହୁଅନ୍ତି ଏବଂ ଏଇ ଟର୍ମର ଯଥାର୍ଥତା କ'ଣ? ଆମ ସହିତ ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ସାର୍ ଅଛନ୍ତି। ସାର୍ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ପ୍ରତିଦିନ ଟିଭିକୁ। ସାର୍, ପ୍ରଥମତଃ ଜାଣିବାକୁ ଚାହିଁବି ସାର୍, ଏଇ ଯେଉଁ ଟର୍ମ ଆମେ ୟୁଜ୍ କରୁଛୁ ଡିଜିଟାଲ ଆରେଷ୍ଟ, ସାଧାରଣତଃ ଆରେଷ୍ଟ ପୋଲିସ ଆସିବ, ଗିରଫ କରିବା ଆମେ ଜାଣିଛୁ, କିନ୍ତୁ ଏଇ ଡିଜିଟାଲ ଆରେଷ୍ଟ ଟର୍ମ ସାର୍, ମାନେ ଆକ୍ଚୁଆଲି ଏହାର ମିନିଂ କ'ଣ?
ଦେଖନ୍ତୁ, ଏ ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ୱାର୍ଲଡରେ ଟର୍ମ ନାହିଁ, ଲିଗାଲ ଟର୍ମ ନାହିଁ। ସିଏ କ'ଣ ହେଉଛି ନା, ଆମର ଏଇ ସାଇବର ଫ୍ରଡ଼୍ ମାନେ ଏଇଭଳିଆ ନାଁ ଗୋଟେ ଦେଇଛନ୍ତି ଆଉ ଗୋଟେ ନୂଆ ପ୍ରକାର ମାନେ ମେଥଡ଼ରେ ଆରେଷ୍ଟ କରୁଛନ୍ତି। ମାନେ ଭର୍ଚୁଆଲ ଆପଣଙ୍କୁ ଘର ଭିତରେ ରଖିବେ ଯେଉଁ 7 ଦିନ, 8 ଦିନ, 5 ଦିନ, ଲୋକ ମାସ ମାସ ବି ରହିଯାଉଛନ୍ତି ଘର ଭିତରେ। ମାନେ କ'ଣ ନା, ସେମାନେ କ'ଣ କରନ୍ତି, ଯେତେ ବଡ଼ ଆମାଉଣ୍ଟର ଫ୍ରଡ଼୍ କରିବେ, ସେତେ ଦିନ ସେ ଅଧିକ ଆପଣଙ୍କୁ ଡିଜିଟାଲ ଆରେଷ୍ଟ କରି ରଖିବେ ଘରେ। ତା ମାନେ କ'ଣ ନା, ଡିଜିଟାଲ ଆରେଷ୍ଟଟା ହୁଏ କେମିତି ନା, ପ୍ରଥମେ ଆପଣଙ୍କୁ ଗୋଟେ କଲ୍ ଆସିବ ଯେ ଆମେ ପୋଲିସରୁ କହୁଛୁ ବା CBIରୁ କହୁଛୁ, ଆଉ ଆପଣଙ୍କର କିଛି ଗୋଟେ ଆପଣ ଗୋଟେ କୋରିଅର ପଠାଉଥିଲେ ବାହାରକୁ, ସେଥିରେ ଡ୍ରଗ୍ସ ବାହାରିଲା, ଆପଣଙ୍କର ମୋବାଇଲ ନମ୍ବରଟା ଗୋଟେ କିଛି ଇଲିଗାଲ ଆକ୍ଟିଭିଟିଜରେ ଲାଗିଲା, ଟେରରିଜିମରେ ଲାଗିଲା, ଆପଣଙ୍କର ମୋବାଇଲରୁ ଆପଣ ନିଜେ କିଛି ଗୋଟେ ଆଡଲ୍ଟ ଭିଡ଼ିଓ ଫିଡ଼ିଓ ଦେଖିଛନ୍ତି, ଏମିତି କହିକି ସେ ଫୋନ୍ କରିବେ। କଲେ ଇଏ ତ ଭାବିବାରେ ମୁଁ ତ କିଛି କରିନି ଏଗୁଡ଼ା। ନା, ଆପଣ କରିନାହାନ୍ତି, ଆପଣଙ୍କର ଆଧାର ନମ୍ବର ଏୟା ତ, ଆପଣଙ୍କ ଆଡ୍ରେସ୍ ଏୟା ତ, ଆପଣଙ୍କ ବାପା ନାଁ ଏୟା ତ। ସେ କହିଲେ ଭାବିଥିବରେ ସତ କଥା, ପୋଲିସ ପାଖରେ ତାହେଲେ। ଆଉ ବି ସେମାନେ ପୋଲିସ ବୋଲି ବି ଆପଣଙ୍କୁ ଭିଡ଼ିଓ କଲ୍ରେ ବି ଦେଖେଇବେ ଯେ ଦେଖନ୍ତୁ ଆମେ ପୋଲିସ ବୋଲି। ତାପରେ ଆଉ ବି ଟ୍ରୁ କଲର୍ରେ ବି ସେମାନେ ସେଟିଂ କରିଦେଇଥିବେ, ଆପଣଙ୍କୁ ଦେଖେଇବ ପୋଲିସ ବୋଲି। ସେତେବେଳେ ଲୋକ କ'ଣ ହେବ ନା, ସେ ଗୋଟେ ମାଇଣ୍ଡ ଗେମ୍ରେ, ମାନେ ଗୋଟେ ଲୋକ ଡରିଯିବେ ଯେ ମୋର ସବୁ ତ ଡିଟେଲ୍ ବି ସେ ଜାଣିଛନ୍ତି, ତା ସହିତ ମୋତେ କହୁଛନ୍ତି, ବୋଧେ ସତରେ ତାହେଲେ ହେଇଯାଇଥିବ କହିକି ସେ ତାହେଲେ କରାହବ। ସାର୍, କ'ଣ କରାହବ ନା, ଯଦି ଆପଣ ବଞ୍ଚିବାକୁ ଚାହୁଁଛନ୍ତି ତାହେଲେ ଆପଣ ସେ ଲକ୍ଷ୍ନୌ ଆସନ୍ତୁ, ବିହାର ଆସନ୍ତୁ, ଦିଲ୍ଲୀ ଆସନ୍ତୁ କହି ଗୋଟେ ଦୂର ଜାଗା କହିଦେବେ। କାହିଁକିନା ଜାଣିଥିବେ ଲୋକେସନଟା ଆପଣଙ୍କର ଓଡ଼ିଶା, ଆଧାର କାର୍ଡ଼ରୁ ଦେଖାଯାଇଥିବ। ସେ ଗୋଟେ ଦୂର ଜାଗା କହିବେ ଯିବାକୁ, ଆପଣଙ୍କୁ ଡର ଲାଗିବ। ତାହେଲେ କହିବେ ସାର୍, ସେକେଣ୍ଡ ସଲ୍ୟୁସନ୍ କ'ଣ ନା, ଆମେ ଆପଣଙ୍କ ଭର୍ଚୁଆଲି ତାହେଲେ ଆପଣଙ୍କର ଚେକ୍ କରିଦେବୁ, ଆଉ ଆପଣଙ୍କ ଆକାଉଣ୍ଟ ଫାକାଉଣ୍ଟ ଯଦି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟ ଦେଖିଦେବୁ, ଚେକ୍ କରିଦେବୁ, ତାପରେ ଆପଣଙ୍କୁ ଛାଡ଼ିଦେବୁ, କିଛି ଅସୁବିଧା ନାହିଁ। ତାହେଲେ ଲୋକ କ'ଣ କରନ୍ତି, ସେକେଣ୍ଡ ଅପସନ୍କୁ ବାଛି ଦିଅନ୍ତି। ଏ ସେକେଣ୍ଡ ଅପସନ୍ରେ ସେ କହିବେ ଯେ ଆପଣଙ୍କର କ'ଣ କ'ଣ ସବୁ ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଡିଟେଲ୍ ଦିଅନ୍ତୁ, ଆଉ ଆମେ ଗୋଟେ RBIର ଗୋଟେ ଆକାଉଣ୍ଟରେ ସବୁ ପଇସା ଗୁଡ଼ା ରଖିବୁ, ଟିକେ କ୍ରସ୍ ଚେକ୍ କରିଦେବୁ, ତା ପରଦିନ ଆପଣଙ୍କ ଆକାଉଣ୍ଟକୁ ସବୁ ରିଫଣ୍ଡ ଆସିଯିବ। ତାହେଲେ ଭାବି ଦିଅନ୍ତୁ ଯେ ଠିକ୍ ଅଛି, ତାହେଲେ RBIର ଅଛି ତ ଆମର ତ କିଛି ଅସୁବିଧା ହେବନି, ଆମର ରିଟର୍ଣ୍ଣ ମିଳିଯିବ କହିକି କ'ଣ କରନ୍ତି ନା, ଏମାନେ ସବୁ ଆପଣଙ୍କ ଯାହା ଜୀବନ ଯାକର ପଇସା, FD, ଯାହା ବି ସବୁ ଆପଣଙ୍କର ସେ ସେଭିଂ ଆକାଉଣ୍ଟ ସବୁ କ'ଣ କରନ୍ତି, ସେ ଧୀରେ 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 ଭାଙ୍ଗନ୍ତି। କାହିଁକିନା ଧରନ୍ତୁ ଜଣଙ୍କ ଆକାଉଣ୍ଟରେ 50 ଲକ୍ଷ ଅଛି ବିଭିନ୍ନ FDରେ କରିକି, ସେ ତ ଧୀରେ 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 ପଇସା ଦେବ ନା। ଯଦି UPIରେ ଦେବ ବି ଆପଣ ଦେଖନ୍ତୁ ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା ଯାଇପାରିବ। ଇଏ ଫ୍ରଡ଼୍ ମାନେ ବି ଜାଣିଥାନ୍ତି ଲକ୍ଷ ଲକ୍ଷ କରି କେତେ ଦିନ ଯାଏ ନେବେ। ସିଏ କ'ଣ କରନ୍ତି, କୁହନ୍ତି ଯେ ଆପଣ FD ବା ଯାହା ଅଛି ସବୁ ଭାଙ୍ଗି ଦିଅନ୍ତୁ, ଭାଙ୍ଗି ଦେଇକି ବ୍ୟାଙ୍କ ଯାଆନ୍ତୁ, ବ୍ୟାଙ୍କରେ କାହାକୁ କହିବେନି ଯେ ଆମେ ଏଇଭଳିଆ କାମ କରୁଛୁ ବୋଲି, ନହେଲେ ଆପଣଙ୍କର ଗୋଟେ ୱାରେଣ୍ଟ ପଳେଇ ଆସିବ, ଆପଣଙ୍କୁ ଆମେ ନେଇକି ଆରେଷ୍ଟ କରି ନେଇଯିବୁ। ଏମିତି ଡରେଇଥାନ୍ତି ଯେ ପୁରା ଅତି ଶିକ୍ଷିତ ଲୋକମାନେ, ଇଭେନ୍ ପୋଲିସ, ମାନେ ଇଭେନ୍ ଡକ୍ଟର, ବହୁତ ବଡ଼ ବଡ଼ ଲୋକ ଏଥିରେ ଫସୁଛନ୍ତି। ଆଉ ବି ଆପଣ ଭାବୁଛନ୍ତି ଖାଲି ଯେ ମାନେ ବୟସ୍କ ଲୋକ ଫସୁଛନ୍ତି, ଟାର୍ଗେଟ୍ କରୁଛନ୍ତି, ସେମିତି ନାହିଁ। ସେମାନେ କଲ୍ କରନ୍ତି, ଯିଏ ଫସିଲା ଫସିଲା।
ଆଉ ମୋତେ ବି କଲ୍ ଆସେ, ମୁଁ ଡିଜିଟାଲ୍ ଆରେଷ୍ଟ ବି ମୁଁ ଦୁଇ ତିନିଟା ରେକର୍ଡ଼ିଂ ବି କରି ରଖିଛି, ମିଡ଼ିଆରେ ଦେଇଛି। ମାନେ ସମସ୍ତଙ୍କୁ କଲ୍ ଆସେ, ଯିଏ ଫସିଲା ତାର ପଇସା ଗଲା। ସେଥିପାଇଁ ସେ କ'ଣ କରନ୍ତି ନା, ତାପରେ କହିବେ ଯେ ଆପଣଙ୍କ ସବୁ FD ଗୁଡ଼ା ଭାଙ୍ଗନ୍ତୁ, ଭାଙ୍ଗିକି ପ୍ରତିଦିନ ବ୍ୟାଙ୍କ ଯାଆନ୍ତୁ, ସେଇ ପଇସା ଗୁଡ଼ା RTGS କରନ୍ତୁ। ଗୋଟେ ଗୋଟେ ପ୍ରତିଦିନ ସେ ଗୋଟିଏ ଗୋଟିଏ ନମ୍ବର ଦେବେ ବ୍ୟାଙ୍କ ଆକାଉଣ୍ଟ, ସେଇଠିକି ଟ୍ରାନ୍ସଫର୍ କରିବାକୁ କହିବେ। ଆମେ ବି ଦେଖିବାରେ ଯଦି RBI କହୁଛି, ତାହେଲେ ଗୋଟେ କେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା କଥା, ଗୋଟେ ଲୋକ ଆକାଉଣ୍ଟକୁ କାହିଁକି ବା ଗୋଟେ ବ୍ୟାଙ୍କ ଆକାଉଣ୍ଟ ମୁଁ କାହିଁକି ଟ୍ରାନ୍ସଫର୍ କରୁଛି? ବହୁତ ଜିନିଷ ଆପଣଙ୍କର ଅଛି ଯେଉଁଟା ଆପଣ ଯଦି ଟିକେ ଟିକେ ଭାବିବେ, ଜେନେରାଲ ନଲେଜ ମାନେ ଟିକେ ଆପ୍ଲାଏ କରିବେ, ତାହେଲେ ଆପଣ ଜାଣିଯିବେ ଯେ ଏଇଟା ସାଇବର ଫ୍ରଡ଼୍। କିନ୍ତୁ ଲୋକ ଜାଣନ୍ତିନି, ସେ କ'ଣ କରନ୍ତି, ସାଇବର ଫ୍ରଡ଼ର ଶିକାର ହେଇଯାଆନ୍ତି।
ସାର୍, ଆଉ ଗୋଟିଏ ବଡ଼ କଥା ହେଲା, ଯଦି ଏଇଭଳି ଭାବେ ଲୋକମାନେ ଶିକାର ହେଉଛନ୍ତି, ଅନେକ ବରିଷ୍ଠ ନାଗରିକ ଏବଂ ଶିକ୍ଷିତ ଲୋକମାନେ ଶିକାର ହେଉଛନ୍ତି, ତ ପ୍ରାଇମା ଫେସି ଯେତେବେଳେ ପ୍ରଥମେ ଆମକୁ ଏମିତି କଲ୍ ଆସିବ, ତାହେଲେ ଆମେ ପ୍ରିକସନ୍ କ'ଣ ନେବା? ଆମେ ଏଇ ଡିଜିଟାଲ ଆରେଷ୍ଟରୁ ସାର୍ ବଞ୍ଚିବା କେମିତି?
ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଦେଖିବେ, ଯେକୌଣସି ଆପଣଙ୍କୁ କଲ୍ ଆସୁଛି, ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ଧରନ୍ତୁ ଗୋଟେ କଲ୍ ଆଇଲା, ସେ ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ନାହିଁ, ମାନେ କ'ଣ, ଗୋଟେ ଅଚିହ୍ନା ଲୋକ ଫୋନ୍ କରିଛି। ଅଚିହ୍ନା ଲୋକ ଫୋନ୍ କରିବ, ତା ସହିତ ଫାଇନାନ୍ସିଆଲ ଜିନିଷ କହିବ, ଯେତେବେଳେ କହିବ ମାନେ ଜାଣିବ ଏଇଟା ଫ୍ରଡ଼୍। ଯଦି ମୋତେ ଦେଖନ୍ତୁ, ଫାଇନାନ୍ସିଆଲ ମାନେ କହିବ ମୁଁ ବ୍ୟାଙ୍କରୁ କହୁଛି, ନହେଲେ ମୁଁ କହିବି ମୁଁ ମୋର କାଲି ଆପଣଙ୍କର ଆଜି ରାତିରେ ଆପଣଙ୍କ ଲାଇନ୍ କଟିଯିବ, ଆପଣ ପଇସା ଦେଇନାହାନ୍ତି, ଲାଇନ୍ କଟିଯିବ, ଆପଣ କେଉଁଠି ଗୋଟେ କ'ଣ କ୍ରେଡ଼ିଟ୍ କାର୍ଡ଼ର ପଇସା ଭରିନାହାନ୍ତି, ଆପଣଙ୍କର ଇଏ ହେଇଯିବ, ଆପଣ KYC ଦେଇନାହାନ୍ତି, ଆପଣଙ୍କର କାର୍ଡ଼ ବନ୍ଦ ହେଇଯିବ, ମୁଁ ବ୍ୟାଙ୍କ ମ୍ୟାନେଜର କହୁଛି ବନ୍ଦ ହେଇଯିବ। ଏଇସବୁ ଜିନିଷ ଯିଏ କହିବ ଆଉ ଡରେଇବ, ଜାଣିବା ଲୋଭ ଦେଖାଇବ, କିଛି ଗୋଟେ ଆପଣ ପାଇବେ, ଆପଣ ଜାଣନ୍ତୁ ଯେ କାହିଁକି ଆମେ ଅଚିହ୍ନା ଲୋକକୁ ବିଶ୍ୱାସ କରିବା। ଯଦି ଆପଣ ଦେଖନ୍ତୁ, ଆମକୁ ପିଲାବେଳେ ବାପା ମା' କ'ଣ କହିଥିଲେ ଯେ ଦେଖରେ ପୁଅ, ମାନେ ଅଚିହ୍ନା ଲୋକ ସହିତ କଥାବାର୍ତ୍ତା ହେବୁ ନାହିଁ, ପାଣି ପିଇବୁ ଛାଣି, ପଇସା ନେବୁ ଗଣି, ଏଇ ଯେଉଁ ସବୁ ଜିନିଷ ଗୁଡ଼ା ଆଗରୁ କହିଥିଲେ, ଆମେ କିଛି ସେଗୁଡ଼ା ଆମେ ମାନନ୍ତିନି। ଆପଣ ଅଚିହ୍ନା ଲୋକ ସହିତ ଆମେ ଫାଇନାନ୍ସିଆଲ କଥାବାର୍ତ୍ତା ହେବା। ଚିହ୍ନା ଲୋକ ଯଦି ଆପଣଙ୍କୁ 100 ଟଙ୍କା ମାଗିବ କି ଟଙ୍କାଟେ ମାଗିବ ବି ଆପଣ ଦେବେନି, କିନ୍ତୁ ଅଚିହ୍ନା ଲୋକ ଯଦି ମାଗିବ, ଆପଣଙ୍କୁ ଡରେଇବ, ତାକୁ ଆପଣ ପୁରା ଦେଇଦେବେ ପଇସା। ସେମିତି ଆପଣ ଯଦି ଆପଣଙ୍କୁ ଜଣେ ଅଚିହ୍ନା ଲୋକ କିଛି ଗୋଟେ ଫାଇନାନ୍ସିଆଲ ଜିନିଷ କହୁଛି, ତାହେଲେ ଆପଣ ବିଶ୍ୱାସ କରିବା କଥା ନାହିଁ, ଏକ। ଦୁଇରେ ଆମେ କ'ଣ କରନ୍ତି ଯେ ଦେଖନ୍ତି ଯେ CBI phone କରୁଛି ବୋଲି କହିବ। CBI phone କରିଥିବ, ଦେଖିଲା ବେଳକୁ ୟୁନିଫର୍ମ ପିନ୍ଧିଥିବ। ଆପଣ ସେଇଠି ଦେଖନ୍ତୁ ଯେ CBI ବାଲା କେବେ ୟୁନିଫର୍ମ ପିନ୍ଧନ୍ତିନି। ଦ୍ୱିତୀୟ ଜିନିଷ, RBI ବୋଲି କିଛି ଗୋଟେ ବ୍ୟାଙ୍କ ଆକାଉଣ୍ଟ ନଥାଏ। RBI ହେଲା ଗୋଟେ ରେଗୁଲେଟରୀ ଅଥରିଟି, ସିଏ ତାର କ'ଣ ବ୍ୟାଙ୍କ ଆକାଉଣ୍ଟ ନଥାଏ? RBI କ'ଣ ନିଜେ ଜାଣୁନି କାହାର ଆକାଉଣ୍ଟରେ କ'ଣ ଅଛି? ସିଏ ନେଇକି ଯିବ, ଗୋଟେ ଆକାଉଣ୍ଟରେ ରଖିବ, ତାପରେ ଜାଣିବ। ଏଇଟା ବି ଜାଣିବା କଥା। ତାପରେ ଆଉ ଗୋଟେ ଦେଖିବ, ସେମାନେ ପୋଲିସ ଫୋନ୍ କରିବ, ସିଏ ଗୋଟେ ସାଙ୍ଗେ ସାଙ୍ଗେ କନେକ୍ଟ ଲଗେଇଦେବ ହାଇକୋର୍ଟକୁ, ତାପରେ CBIକୁ, CBI ବାଲା ଓକିଲକୁ, ଏମିତି ସବୁ ସେମାନେ ଅଲ୍ଟରନେଟ୍ ଅଲ୍ଟରନେଟ୍ ବୁଲେଇବେ। ଆରେ, ଗୋଟେ ରୁମ୍ରେ କେମିତି CBI, high court, ଓକିଲ ସବୁ ଗୋଟେ ଯେଉଁ ରୁମ୍ରେ ବସିଥାନ୍ତି? ଏଗୁଡ଼ା ବି ସବୁ ଭାବିବା କଥା, ଗୋଟେ ଜେନେରାଲ ନଲେଜ। ଏଇସବୁ ଜିନିଷ ହୁଏନି। ପୋଲିସ ଷ୍ଟେସନ ବାଲା ଆପଣଙ୍କୁ ଧରନ୍ତୁ ଆପଣଙ୍କ କ୍ରାଇମ୍ ହେଲା, ଆପଣଙ୍କ ସିମ୍ରୁ ଗୋଟେ ଇଲିଗାଲ ଆକ୍ଟିଭିଟିଜ୍ ହେଇଛି। ଧରନ୍ତୁ ଆପଣଙ୍କ ସିମ୍ ୟୁଜ୍ କରିକି ମାନେ ଆମର କାଶ୍ମୀରରେ ଗୋଟେ ଟେରରିଜିମ୍ କ'ଣ ଗୋଟେ ହେଇଯାଇଛି। ଯଦି ହେଇଯାଇଛି, ଏଇଟା ଗୋଟେ କେତେ ବଡ଼ କ୍ରାଇମ୍। ଏତିକି ପାଇଁ ଆପଣ ପୋଲିସ ୱେଟ୍ କରିବ ଆପଣଙ୍କୁ ନେବ, ସାଙ୍ଗେ ସାଙ୍ଗେ ଆସିକି ଉଠେଇକି ନେବ ପୋଲିସ। ଧର ଆପଣଙ୍କର ବମ୍ବେ ପୋଲିସ ଜାଣିଲା ଏ ଜିନିଷ, ବମ୍ବେ ପୋଲିସ ଆମ ଭୁବନେଶ୍ୱର ପୋଲିସକୁ କହିବ, ଭୁବନେଶ୍ୱର ପୋଲିସ ଆପଣଙ୍କୁ ଟେକି ନେଇକି ପଳେଇବ। ଫାଷ୍ଟ ଯିବ, ସେମାନେ ନେଇକି ଇନଭେଷ୍ଟିଗେଟ୍ କରିବେ, ଆଉ ଆପଣଙ୍କୁ ଫୋନ୍ରେ କହିବେ ଆପଣ ଆସନ୍ତୁ ଦିଲ୍ଲୀ, ବମ୍ବେ। ଏଗୁଡ଼ା ମାନେ ଆପଣ ଟିକେ ଆମ ଜେନେରାଲ ନଲେଜ ୟୁଜ୍ କଲେ ଜାଣିବା ଯେ ଏଗୁଡ଼ା ପୁରା ଫ୍ରଡ଼୍।
ସାର୍, ଆମେ କହିପାରିବା ପ୍ରେଜେନ୍ସ ଅଫ୍ ମାଇଣ୍ଡ ଏଇଠି ଆପ୍ଲାଏ କରିବାର ମୁଖ୍ୟ ଜିନିଷ ଅଛି।
ଆପଣ ଯେଟା ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିବା। ଆଉ ଗୋଟେ ବି ଜିନିଷ ଦେଖନ୍ତୁ, ଆମେ ସରକାର, ଆପଣ ମନ ଥିବ 2 ମାସ ତଳେ ସରକାର କ'ଣ କଲେ ଯେ ଏଇ ଏତେ ସାଇବର କ୍ରାଇମ୍ ହେଲା ଏଇ ଡିଜିଟାଲ ଆରେଷ୍ଟରେ, ଯେ ଡିଜିଟାଲ ଆରେଷ୍ଟ କାହିଁକି ବଡ଼ କଥା ନା, ଆମର ଇଣ୍ଡିଆରେ ଆଗରୁ ଯେଉଁ ସବୁ କ୍ରାଇମ୍ ହେଉଥିଲା, 1000, 2000, 10,000, 15,000, ଲକ୍ଷେ ଯାଇ ଯାଉଥିଲା। ଲକ୍ଷେ ଗଲେ ଆମେ ପୁରା ଲକ୍ଷେ ଟଙ୍କା ଜଣଙ୍କ ଫ୍ରଡ଼୍ ହେଇଗଲା। କିନ୍ତୁ ଯେଉଁ ଡିଜିଟାଲ ଆରେଷ୍ଟ ଯେଉଁ ଦିନଠୁ ଷ୍ଟାର୍ଟ ହେଇଛି, ଆପଣଙ୍କୁ ଦେଖନ୍ତୁ, ମାନେ ମିନିମମ୍ 5 ଲକ୍ଷ, 10 ଲକ୍ଷ, 15 କୋଟି, 30 କୋଟି ଟଙ୍କା ଯାଇଛି, ମାନେ ଫ୍ରଡ଼୍ ହେଇଛି। ଆଉ ପଇସା ଗୁଡ଼ା ବି ସବୁ ପଳାଉଛି ବାହାରକୁ, ମାନେ ପାକିସ୍ତାନକୁ ପଳାଉଛି, ଚାଇନାକୁ ପଳାଉଛି। ଆଉ ଗୋଟେ ଗୋଟେ ରାଜ୍ୟର ବଜେଟ୍ର ପଇସା, ଏ ଯେଉଁ ସୁପ୍ରିମକୋର୍ଟ ଏବେ କହିଲେ ଯେ ଗୋଟେ ଗୋଟେ ରାଜ୍ୟର ପୁରା ଟୋଟାଲ ବଜେଟ୍ ଯେତିକି, ଆମର ସାଇବର କ୍ରାଇମ୍ର ପଇସା ପଳାଉଛି ବାହାରକୁ ସେତିକି, ମାନେ ପାକିସ୍ତାନକୁ ପଳାଉଛି। ସେଠି ଯଦି ପାକିସ୍ତାନକୁ ପଇସା ଗଲା, ଚାଇନାକୁ ଗଲା, ସେ କ'ଣ କରିବେ? ଆମ ଏଗେନଷ୍ଟରେ ଆଉ ଥରେ ସାଇବର କ୍ରାଇମ୍, ସାଇବର ମାନେ ଟେରରିଜିମ୍ କରିବେ।
ସେମାନେ ଆମ ଉପରେ ଆତଙ୍କବାଦୀ କରିବେ ପଇସା ଗୁଡ଼ା ନେଇକି। ସେଥିପାଇଁ ଏଇଟା ଗୋଟେ ବହୁତ ସିରିୟସ୍ କଥା। ଆମର ଯେଉଁ ପଇସା ଗୁଡ଼ା ଯେହେତୁ ବାହାରକୁ ଯାଉଛି, ଆମେ ଏଥିରେ ସତର୍କ ହେବା ଦରକାର। ଆମେ ସରକାର ସେଇଥିପାଇଁ କ'ଣ କରିଥିଲେ, ଗୋଟେ ବଡ଼ କ୍ରାଇମ୍ ହେଉଛି ଭାବିକି ସେ କ'ଣ କରିଥିଲେ ନା, ପ୍ରତି କଲର୍ ଟ୍ୟୁନ୍ରେ କ'ଣ କରିଥିଲେ ନା, ଦେଖନ୍ତୁ, ଆପଣ ମନେ ପକାଇବେ, 2 ମାସ ତଳେ ଆପଣ ଯାହାକୁ କଲ୍ କରିବେ ବା ଆପଣଙ୍କୁ କଲ୍ ଆସିବ ମାନେ ଗୋଟେ କଲର୍ ଟ୍ୟୁନ୍ ବାଜୁଥିଲା ଯେ ଯଦି ଆପଣଙ୍କୁ କିଏ ଜଜ୍ ଫୋନ୍ କରୁଛି, ଇଡି ଫୋନ୍ ଆସୁଛି, ସିବିଆଇରୁ ଫୋନ୍ ଆସୁଛି, ତାହେଲେ ଆପଣ ଡରନ୍ତୁ ନାହିଁ ଆଉ 1930ରେ କଲ୍ କରିକି କୁହନ୍ତୁ। ମାନେ ଦିନକୁ ଆପଣଙ୍କୁ 10 ଥର 20 ଥର କୁହାହେଇଛି। ତାପରେ ବି ଗୋଟେ ଜିନିଷ ଦେଖନ୍ତୁ, ନିଜେ ମୋଦି ଆସିକି ବି କହିଲେ ଯେ ଆପଣମାନେ ଡିଜିଟାଲ ଆରେଷ୍ଟ ବୋଲି କିଛି ଟର୍ମ ନାହିଁ, ଆପଣମାନେ ଟିକେ ଭାବନ୍ତୁ, ରୁହନ୍ତୁ, ଟିକେ ଭାବନ୍ତୁ, ସଙ୍ଗେ ସଙ୍ଗେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ପ୍ରଧାନମନ୍ତ୍ରୀ ଆସିକି କହିଲେ ବି ଲୋକ ଶୁଣିଲେନି। ମାନେ 2 ମାସ କାଳ ଆପଣଙ୍କୁ ଡେଲି ଡେଲି 10 ଥର କୁହାହେଲା ବି ଆପଣଙ୍କୁ ମାନେ କାନରେ ବାଜିଲା, କଲର୍ ଟ୍ୟୁନ୍ ବାଜିଲା, ଆପଣ ନିଜର କଲର୍ ଟ୍ୟୁନ୍ ବାଜିଲା, ଲୋକ କଲ୍ କଲେ ବି କଲର୍ ଟ୍ୟୁନ୍ ବାଜିଲା, ତଥାପି ଲୋକ ସୁଧୁରୁ ନାହାନ୍ତି, ଟିଭି ଦେଖୁନାହାନ୍ତି କି ମିଡ଼ିଆ ପଢ଼ୁନାହାନ୍ତି। ଯଦି ଟିଭିରେ ବି ଦେଖିଥାନ୍ତେ ଆପଣ, ଡେଲି ଡେଲି ନ୍ୟୁଜ୍ ବାଜୁଛି ଯେ ଡିଜିଟାଲ ଆରେଷ୍ଟ ହେଲା, ଆର କୋଟିଏ ପଳେଇଲା, ତାର 10 କୋଟି ପଳେଇଲା, ତଥାପି ଆମ ଲୋକ ସତର୍କ ହେଉନାହାନ୍ତି। ତା ମାନେ କ'ଣ ନା ଆମର ଗୋଟିଏ ସଲ୍ୟୁସନ୍ ହେଲା ଆୱେରନେସ୍। ଆମେ ଆୱେର୍ ହେବା ଆଉ ଆପଣ ଯେମିତି କହୁଥିଲେ ଟିକେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ରଖିବା, ଯଦି ଏଇଭଳିଆ ଜିନିଷରୁ ଆପଣ ବଞ୍ଚିପାରିବେ। ଆଉ ସତର୍କ ନହେଲେ ନିଜେ ନିଜକୁ ବଞ୍ଚିବାକୁ ପଡ଼ିବ। କେଉଁ ପୋଲିସ ଆପଣଙ୍କ ଫ୍ରଡ଼୍ ହେଇଗଲା ପରେ ପଇସା ତ ପାକିସ୍ତାନକୁ ପଳେଇଥିବ, ପଇସା ଆସିବ କେଉଁଠୁ? ପଇସା କିଛି ଆସିବନି। ଆପଣଙ୍କ ଜୀବନ ଯାକର ଯାହା ସଞ୍ଚିତ ଧନ ମାନେ ଟିକିଏ ମୂର୍ଖାମିରୁ ପଳେଇବ ପଇସା। ସେଥିପାଇଁ ଏଇ ଯେଉଁ ସବୁ ଯେଉଁ ମାଇଣ୍ଡ ଗେମ୍ ସେମାନେ କରୁଛନ୍ତି ବା ଇମୋସନାଲ୍ ଅତ୍ୟାଚାର କରୁଛନ୍ତି, ତାଠୁ ବଞ୍ଚନ୍ତୁ। ଡିଜିଟାଲ ଆରେଷ୍ଟ ବୋଲି ସେମିତି କିଛି ନାହିଁ, ଆପଣ ସତର୍କ ରୁହନ୍ତୁ।
ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ଯାହା ଦର୍ଶକ ବନ୍ଧୁ ଆପଣମାନେ ଶୁଣୁଥିଲେ, ଏନେଇ ଆମେ ପ୍ରଶାନ୍ତ ସାର୍ଙ୍କ ସହିତ ଆଲୋଚନା କରିଥିଲେ। ମୁଖ୍ୟ ଦୁଇଟି ଜିନିଷ ହେଲା, ଆପଣ ଆୱେର୍ ରହିବା ଦରକାର ଏବଂ ଆପଣ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆପ୍ଲାଏ କରିବା ଦରକାର କି ଗୋଟିଏ ବ୍ୟକ୍ତି କାହିଁକି ଏଭଳି ଭାବେ କହୁଛି, ଯଦି କହୁଛି ତେବେ ତା ପଛର କାରଣ କ'ଣ ରହିଛି। ତେବେ ଆପଣ ଯଦି ଏଭଳି କୌଣସି ଘଟଣାର ଶିକାର ହେଉଛନ୍ତି, ତେବେ ତୁରନ୍ତ ଏନେଇ ପୋଲିସକୁ ଜଣାନ୍ତୁ, ତୁରନ୍ତ ଏନେଇ ଆପଣ ପ୍ରତିକ୍ରିୟା ରଖନ୍ତୁ। ଏବଂ ଡିଜିଟାଲ ଆରେଷ୍ଟ ବୋଲି କୌଣସି ଟର୍ମ ନଥାଏ। ଡିଜିଟାଲ ଆରେଷ୍ଟ ଯେଉଁମାନେ ବି ଏଇଭଳି ଭାବେ ଶିକାର ହେଉଛନ୍ତି, ନିହାତି ଭାବରେ ଯେଉଁ ଅଥରିଟି ମାନେ ଅଛନ୍ତି, ଅଥରିଟିମାନଙ୍କୁ ଏହି ବିଷୟରେ ସମ୍ପର୍କ କରନ୍ତୁ ଏବଂ ନିଜେ ସୁରକ୍ଷିତ ରୁହନ୍ତୁ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।